ଡିସ୍ପ୍ୟୁଟ୍ ଥିଲା ଜୁନିୟର ଟିଚର ସିଲେକ୍ସନରେ। ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ତିଆରି କରିଥିଲା, କେମିତି ସିଲେକ୍ସନଟା ତିଆରି ହେବ। ସେଥିରେ ସେମାନେ କରିଥିଲେ ଜିଲ୍ଲା ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ ଏବଂ ସେଇ ବଳରେ ଆପଏଣ୍ଟମେଣ୍ଟ ହେବ। ତାମାନେ ଆପଣ ସବୁ ଜିଲ୍ଲା ପାଇଁ ଅପସନ୍ ଦେବେ, କିନ୍ତୁ ଯିଏ ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦେଇଥିବ ସେଇ ଜିଲ୍ଲା ପାଇଁ ତା ଆପ୍ଲିକେସନଟା କନସିଡର ହେବ। ସେଇ ଜିଲ୍ଲା ପାଇଁ ଯେତେ ପିଲା ଆପ୍ଲାଏ କରିଥିବେ ତାରି ବେସିସ୍ରେ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ ଏବଂ ସେଇ ବଳରେ ସିଲେକ୍ସନ୍ ହେବ। କିନ୍ତୁ ସେମାନେ କ'ଣ, ଗଭର୍ଣ୍ଣମେଣ୍ଟ କିନ୍ତୁ କଲା କ'ଣ, ଗୋଟେ ଲିଷ୍ଟ ତିଆରି କରିଦେଲେ ସବୁ ନେଇକିନି ଗୋଟେ ଇରେସ୍ପେକ୍ଟିଭ ଆପଣଙ୍କର କେଉଁଠିକି ଆପ୍ଲାଏ କରିଛନ୍ତି ନ ଦେଖିକିରି ପୁରା ଷ୍ଟେଟ୍ ୱାଇଜ୍ ଗୋଟେ ଲିଷ୍ଟ, କମ୍ବାଇଣ୍ଡ ଲିଷ୍ଟ ତିଆରି କରିଦେଲେ, ଯେଉଁଥିପାଇଁ କି ବହୁତ ପିଲା, ଯେଉଁ ଧର ମୁଁ ଗୋଟେ ପର୍ଟିକୁଲାର ଜିଲ୍ଲା ପାଇଁ ପକେଇଛି, ମୁଁ ସେଠି ପାଇଲିନି। ତ ସେଇଟା ହେଉଛି ଆମର କେସ୍ ଥିଲା। ତା କୋର୍ଟ ପ୍ରଥମେ ତ ଦେଇଥିଲେ, ଇଣ୍ଟ୍ରିମ୍ ଅର୍ଡ଼ର ଦେଇଥିଲେ, ଷ୍ଟେ ଦେଇଥିଲେ। ସେ ପ୍ରୋସେସଟାକୁ ବନ୍ଦ କରିଥିଲେ। ବୋଲେ ତମେ ପ୍ରୋସେସ୍ କଣ୍ଟିନ୍ୟୁ କରିବ, କିନ୍ତୁ ଫାଇନାଲ ସିଲେକ୍ସନ୍ କିଛି କରିପାରିବ ନାହିଁ। ତା ଉପରେ ଆଜି ଜଜମେଣ୍ଟ ଫାଇନାଲି ବାହାରିଲା। ଯେଉଁଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯେଉଁ select list, state wise combined list କରିଥିଲେ ତାକୁ କ୍ୱାସ୍ କରିଦେଲେ, କାଟିଦେଲେ। ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯେଉଁଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା। ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ୍ ଦେଇଦେଲେ ନାଇଁ, ଯେଉଁଟା ଆମେ କହୁଥିଲୁ, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସ୍ରେ ଆଜି ଅର୍ଡ଼ର ଦେଲେ କରିବା ପାଇଁ ଏବଂ ତାରି ଉପରେ ସେମାନେ କରିବେ। ବର୍ତ୍ତମାନ ଆରାଉଣ୍ଡ 20,000, 19,772 ବୋଧେ ହେଇଥିଲା, ପ୍ରାୟ ପାଖାପାଖି 20,000 ପିଲା।
ସାର୍, କେବେ ସୁଦ୍ଧା କରିବେ ସେମିତି?
ନାଇଁ, ସେମିତି କୋର୍ଟ ଦେଇନାହାନ୍ତି, କିନ୍ତୁ ସେମାନେ ଇମିଡ଼ିଏଟ୍ କରିବା ପାଇଁ କୋର୍ଟ କହିଛନ୍ତି। ତୁରନ୍ତ କରିକି ତାକୁ ଦେବେ, ଆପଏଣ୍ଟମେଣ୍ଟ ଦେବେ।
ସାର୍, ଓସେପା କିଛି ସତ୍ୟପାଠ
ହଁ, ଓସେପା କାଉଣ୍ଟର ଦଉଥିଲା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ମେନ୍ ଏପିୟର କରୁଥିଲେ, ଆଡଭୋକେଟ୍ ଜେନେରାଲ ଏପିୟର କରୁଥିଲେ ସେ କେସ୍ରେ। ତାର ଗ୍ରାଭିଟି ଦେଖିକିରି ଆଡଭୋକେଟ୍ ଜେନେରାଲ ଭାବିଲେ ନିଜେ କରିବୁ ବୋଲି ଏବଂ ସେଥିରେ କରୁଥିଲେ। ଏବଂ ସେ ମଧ୍ୟ ତାଙ୍କର ଯାହା ଉପସ୍ଥାପନ କଲେ, ଗଭର୍ଣ୍ଣମେଣ୍ଟ ଯାହା କରିଥିଲା ସେଇଟାକୁ ସେ କହିଲେ ଯେ ଠିକ୍ ବୋଲି। କୋର୍ଟ ତ ତାକୁ ଗ୍ରହଣ କଲେନି ଆଉ କଣ।